ବାବୁ ସିଂଙ୍କର କାହା ଉପରେ ଅବିଶ୍ୱାସ ହେଲା? ତାଙ୍କ ନିଜ ମୋହନ ସରକାରଙ୍କର ଅବିଶ୍ୱାସ ହେଲା ନା ପୁଲିସଙ୍କ ଉପରେ ଅବିଶ୍ୱାସ ହେଲା ଯେ ସେଥିପାଇଁ ସେ ନିଜେ ଠେଙ୍ଗା ବାହିନୀ ଘୋଷଣା କଲେ? ତେଣୁ ଜଣେ ବିଧାୟକ ଭାବରେ ଏଭଳି ଏକ ଘୋଷଣା କରିବା ନକାରାତ୍ମକ ବାର୍ତ୍ତା ଦେବ। ଠେଙ୍ଗା ଉଠେଇବା ପାଇଁ ଭାଇ ସିଏ ଗୋଟେ ସାହସ କରିବା ଦରକାର। ଦେଖନ୍ତୁ, ଅଶ୍ଳୀଳତାକୁ ନେଇ ଆଇନ ମନ୍ତ୍ରୀ କହିସାରିଛନ୍ତି ଯେ ଏଇଟା ବନ୍ଦ ହେବ, ଆଇନ ବି ଆସିବ। ଆପଣ ଦେଖିଥିବେ, ପୁଲିସ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଅନୁମତି ମିଳିବ ନାହିଁ। ଯାତ୍ରା କମିଟି ସହିତ ମିଟିଂ ମଧ୍ୟ ସରିଯାଇଛି। ତାପରେ ବାବୁ ସିଂଙ୍କର କାହା ଉପରେ ଅବିଶ୍ୱାସ ହେଲା? ତାଙ୍କ ନିଜ ମୋହନ ସରକାରଙ୍କର ଅବିଶ୍ୱାସ ହେଲା ନା ପୁଲିସଙ୍କ ଉପରେ ଅବିଶ୍ୱାସ ହେଲା ଯେ ସେଥିପାଇଁ ସେ ନିଜେ ଠେଙ୍ଗା ବାହିନୀ ଘୋଷଣା କଲେ? ଆଇନର ରକ୍ଷକ ସେମାନେ, ଆଇନ ପ୍ରଣୟନ କରିବା ପାଇଁ ତାଙ୍କୁ ସରକାର ମାନେ ବିଧାୟକ ବୋଲି ଲୋକ ବାଛିଛନ୍ତି। ତେଣୁ ଜଣେ ବିଧାୟକ ଭାବରେ ଏଭଳି ଏକ ଘୋଷଣା କରିବା ନକାରାତ୍ମକ ବାର୍ତ୍ତା ଦେବ। କାଲି ଆପଣ ମନେକର 5-10 ଜଣ ମେଳ ହେଇକି ଯିବେ, ଆମ ଛକରେ କାଲିଠୁ ଯିଏ ଗଣ୍ଡଗୋଳ କରିବ ଆମେ ବାଡ଼େଇବୁ। ତାମାନେ ଆଇନ ଶୃଙ୍ଖଳାଟାକୁ ଆମେ ହାତ ମୁଠାକୁ ନେବା। ଯଦି ମନେକର କାଲି ହେଲା ଅଶ୍ଳୀଳ ନୃତ୍ୟ, ପୋଲିସ ଆକ୍ସନ୍ ନେବ, ଯାତ୍ରା କମିଟିକି ବାନ୍ଧିବ, କ'ଣ କରିବ ସେଇଟା ପୋଲିସ ଉପରେ ନିର୍ଭର କରିବ। ନହେଲେ ନାହିଁ ନିୟମ ହେଇଥିଲା କାହିଁକି ପୋଲିସ ଉପରେ ବି ସରକାର ଆକ୍ସନ୍ ନେଇପାରିବେ। ଆମର କ'ଣ ଆକ୍ସନ୍ ନେବା ଦରକାର? କାଲି ସେଥିରୁ ଉତ୍ସାହିତ ହେଇକି ଜଣେ ଠେଙ୍ଗା ଚାର୍ଜ କରିଦେଲା। ତାପରେ ରହିଲା ଆଉ ଗୋଟେ ଅଶ୍ଳୀଳତା ପ୍ରସଙ୍ଗରେ ମୁଁ ଟିକେ କହୁଛି। ଆମେ ବର୍ତ୍ତମାନ ଆଇଟମ୍ ଅଶ୍ଳୀଳତା ଉପରେ କଥା ହେଇଛେ। ଯେହେତୁ ଅତ୍ୟନ୍ତ ଉତ୍ସାହ ହେଇକି ଆଉ କିଛି ନ ରଖି ସବୁ ଖୋଲି ଖାଲି ଦେଲେ, ସେମାନଙ୍କୁ ଟାଇଟ୍ କରିବା ପାଇଁ ବ୍ୟବସ୍ଥା କରାହେଇଛି। ଆପଣ ଦେଖିଛନ୍ତି, ବିନା ଅଶ୍ଳୀଳ ଇଙ୍ଗିତରେ ଯାତ୍ରା ହେଇପାରିବ? କମେଡ଼ିଆନ୍ ହସେଇ ପାରିବନି। ଆପଣ ଦେଖିବେ, ଯଦି ସେଗୁଡ଼ା ସବୁ ଧରାଯିବ, ତାହେଲେ ଆପଣ ଦେଖିବେ ଯେ ଯାତ୍ରା ପେଣ୍ଡାଲରେ ଆଉ କେହି କିଛି କହିବେନି। ତେଣୁ ସେ ଯାହା ବି ହେଉ, ଏଇ ଯେଉଁ ଅଶ୍ଳୀଳତା ବନ୍ଦ କରିବାକୁ କୁହାଯାଉଛି, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଜଣେ ବାବୁ ସିଂ ଜଣେ ବିଧାୟକ ଭାବରେ ଏଭଳି କରିବା ଉଚିତ ନୁହେଁ। ମୁଁ ଭାବୁଛି ଏ ନେଇକି ଆମ ମତାମତ ନେବା ଅପେକ୍ଷା ଆଇନର ରକ୍ଷାକ ଦାୟିତ୍ୱ ନେଇଥିବା ଡିସିପି ମହୋଦୟଙ୍କଠୁ, ସିପି ମହୋଦୟଙ୍କଠୁ ନିଅନ୍ତୁ, ସେମାନେ କ'ଣ ଉତ୍ତର ଦେଉଛନ୍ତି। ସେମାନଙ୍କ ଉତ୍ତର ଅନୁସାରେ ହିଁ ପରବର୍ତ୍ତୀ ସମୟରେ ଆପଣ ଯଦି ଖବର ବିଶ୍ଳେଷଣ କରି ପରିବେଷଣ କରିବେ, ମୁଁ ଭାବୁଛି ବହୁତ ଭଲ ହେବ। ମୁଁ ଆଉ ଗୋଟିଏ କଥା କହିବି, ପ୍ରାକ୍ଟିକାଲ କଥା। ଠେଙ୍ଗା ଦେଖିଆ ହେଇଛି ଯେ ଫଟୋ ଉଠାଇବା ପାଇଁ, ଭିଡ଼ିଓ ହେବା ପାଇଁ, ଯେ ବାବୁ ଭାଇ କେମିତି କରିଦେଲେ, ଏତିକି ପାଇଁ। ଠେଙ୍ଗା ଉଠେଇବା ପାଇଁ ଭାଇ ସିଏ ଗୋଟେ ସାହସ କରିବା ଦରକାର। ଏମିତି 100 ପିଲା ସ୍ୱତନ୍ତ୍ର ଭାବରେ ଏକାଠି କଥା ହେଇ ଗୋଟେ ଜାଗାରେ କ'ଣ ବଇଥିବେ 5 ଦିନ ଧରିକି ଯେ ଆରେ ଏ ଅମକ କଳିଙ୍ଗ ଗଣନାଟ୍ୟ ବର୍ତ୍ତମାନ ହେଲା ରେ ଚାଲ, ଏମିତି ହେବ? ଏମିତି ହେବାର ନାହିଁ। ଗୋଟେ ଭିଡ଼ିଓ ଫଟୋ ସୁଟ୍ ପାଇଁ ଦେଇଛନ୍ତି। ତେଣୁ ଆମେ ପଚାରିବା କଥା ଯେ ଆଇନ ତ ଇଏ ବୈଧ ତ? ଯଦି ଆଇନ ତ ବୈଧ ନୁହଁ, ସିପି ଡିସିପି ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତୁ। ଆଉ ଯଦି ଆଇନ ତ ବୈଧ ହେଇଗଲା ବୋଲି କହିଦେବେ, ତାହେଲେ ଆପଣ ଜାଣନ୍ତୁ କଥା ସରିଗଲା। ପ୍ରତି ଛକରେ ବାପୁଜୀ ନଗରରେ ଗୋଟେ ଟିମ୍ ରହିବ, ଏଠି ଗୋଟେ ଟିମ୍ ରହିବ। ଯେଉଁଠି କାଲି ଆଜି ଅଶ୍ଳୀଳ କଥା କୁହାହେଇଛି, କାଲି ଅଶ୍ଳୀଳ ଭାଷାରେ ଯିଏ ଶୋଧିବ ତାକୁ ବି ବାଡ଼େଇବା ପାଇଁ ଲୋକ ବି ରେଡ଼ି ହେଇଯିବେ। ତେଣୁ ଏଇଟା ଗୋଟେ ସାମଗ୍ରିକ ଭାବରେ ଭଲ ବାର୍ତ୍ତା ଦେଉନଥିବାରୁ ତେଣୁ ଆମେ ପ୍ରତିକ୍ରିୟା ଦେବା ଅପେକ୍ଷା ଆପଣ ପୁଲିସ ବାବୁଙ୍କର ପ୍ରତିକ୍ରିୟା ନିଅନ୍ତୁ। ସେମାନେ ଆଉ ଉପରେ ବେଟର ଟିପ୍ପଣୀ ଦେଇପାରିବେ ତାଙ୍କ ଆଇନର ବ୍ୟବସ୍ଥା କ'ଣ ରହିଛି। ଆଇଟମ୍ ଗ୍ୟାଲ୍ ମାନେ ଏ ଆହ୍ୱାନ ଦେଇଛନ୍ତି, କିନ୍ତୁ ଯାତ୍ରା କମିଟି ଡାକିଲେ ତ ଆସିବ। ମୋର ମତ ହେଲା ଆପଣ ଆଇଟମ୍ ଗ୍ୟାଲଙ୍କୁ ବ୍ୟାନ୍ କରନ୍ତୁନି। ଯେଉଁ ଯାତ୍ରା କମିଟି ଆଇଟମ୍ ଗ୍ୟାଲକୁ ନେଇକି ନଚଉଛି, ଟୋଟାଲ ତାଙ୍କୁ ବ୍ୟାନ୍ କରିଦିଅ। ଜୀବନ ସାରା ନାଚ ପାର୍ଟି ପଡ଼ିବ ଯେ କହନ୍ତି, ଯେଉଁ ବାଉଁଶ ଥବ ଯେ ବଇଁଶୀ ବାଜିବ। ଏ ଯାତ୍ରା କମିଟି ଗୁଡ଼ିକୁ ବ୍ୟାନ୍ କରିଦେଲେ। ଆଉ ଯେଉଁମାନେ ଜିଦ୍ଦି କରୁଛନ୍ତି ହଁ ଆମେ ନେବୁ, ଆଉ କିଛି ଲୋକ କହୁଛନ୍ତି ଦର୍ଶକ ଆସୁଥିଲେ। ଆଜ୍ଞା, ଆପଣ ଜାଣିଥିବେ ୟୁଟ୍ୟୁବରେ ଆଗରୁ ଅନ୍ୟାନ୍ୟ ଭିଡ଼ିଓ ସବୁ 3X video ସବୁ ଆଉଥିଲା, ଏବେ ବନ୍ଦ କରିଦେଲେ। ତାମାନେ କିଛି ଯୁବକ ମଧ୍ୟ ଝୁରୁଛନ୍ତି। ତାମାନେ ଆମେ କହିବା ଯେ ଲୋକ ଝୁରିଲେଣି, ଆପଣ ସେଗୁଡ଼ା ଛାଡ଼ନ୍ତୁ, ବୁଝନ୍ତୁ। ତେଣୁ ଲୋକ ଝୁରିବେ, ଖରାପ କାମ ପାଇଁ ଲୋକ ଝୁରିବେ। ଝୁରିବେ ବୋଲି ଆମେ କ'ଣ ସେଇ କାମ କରିବା? ଯାହା ଆଇନତଃ ହିସାବରେ ସାମାଜିକକୁ ଗୋଟେ ଭଲ ବାର୍ତ୍ତା ଦେଉଥିବ, ସେ ଦିଗରେ କାର୍ଯ୍ୟ କଲେ ଭଲ ହୁଅନ୍ତା। ଏ ନେଇକି ମୋର ପ୍ରତିକ୍ରିୟା ହେବ ଶିରୋ ନାସ୍ତି ଶିରୋ ପୀଡ଼ା। ମୋତେ କାହିଁ ଲାଗୁନି ସେଇଟା ଖାଲି ଫଟୋ ପାଇଁ ଯାଇଛି, ଠେଙ୍ଗା ସତରେ ଉଠିବ ବୋଲି। ତେଣୁ ଉଠିଲେ ତ ନିଶ୍ଚିତ ଚର୍ଚ୍ଚା ହେବ। ଠେଙ୍ଗା ଯେତେବେଳେ ଉଠେ ଚର୍ଚ୍ଚା ହୁଏ।